ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଲା ସାଟରଡେ। ଆମ ସବୁ କାମ ସରିଗଲାଣି। ଆଜି ଜଲ୍ଦି ସବୁ ସରିଯାଇଛି, 11ଟା ହେଇଛି। ତ ମୁଁ ଯାଉଥିଲି ରୋଷେଇ କରିବାକୁ, ତ ଭାବିଲି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବି। ଆଜି ଆମର ରୋଷେଇ କରିନି, କରିବି, ଷ୍ଟାର୍ଟ କରିବି। ଛୋଲେ କରିବି, ଯେଉଁ ଚଣା ବୁଟ, ଛୋଟ ଛୋଟ ଛୋଲେ ସେଇଟା, ଆଉ ଭେଣ୍ଡି, ଭରବା ଭେଣ୍ଡି କରିବି। ସେଜଲକୁ ସେଦିନ ବହୁତ ଭଲ ଲାଗିଥିଲା, କରିଥିଲି, ତ ସେ ମାନେ ଖାଇଥିଲା, ତ ସେଥିପାଇଁ ଭାବୁଛି ଆଜି ବି କରିଦେବି। ଆଉ ଆଜି ବହୁତ ଦିନ ପରେ, 2 କି 3 ୱିକ୍ସ ପରେ ସେଜଲ ଆଜି ମୁଣ୍ଡ ଧୋଇଛି। ମୋତେ ବି ବହୁତ ଜୋରସରେ ଶାନ୍ତି ଲାଗୁଛି, ତାକୁ ବି ବହୁତ ଜୋରସରେ ଶାନ୍ତି ଲାଗୁଛି। ମାନେ ଗରମ ବି ଲାଗୁଛି ନା, ତ ସେ ସବୁବେଳେ ଥଣ୍ଡା ଥିଲା ବୋଲି ତାକୁ ମୁଣ୍ଡ ଧୋଉନଥିଲି, ତ ଆଜି ଧୋଇଦେଲି, ମୋତେ ବହୁତ ମାନେ ବଢ଼ିଆ ଲାଗିଲା। ଦେଖେଇ ଦେଉଛି ତାକୁ, ସେ କ'ଣ କରୁଛି। ମୁଁ ଭେଣ୍ଡି ଯେଉଁ ଶୁଖେଇଛି, ଧୋଇକି ଶୁଖେଇଛି, ତାକୁ ଆଣିକି ସେ ତା ଦେହରେ ଖେଳୁଛି, ଦେଖାଉଛି।
ଏ ଭେଣ୍ଡି ମୁଁ କିଚେନରେ ରଖିଥିଲି, ସେ ଆଣିକି ଏଇଠି ରଖିକି କହୁଛି ସେ ଖେଳିବ ଏଇଠି। ଦେଖି ଦେଖା ବେବି, ଆଜି କିନ୍ତୁ ମୁଣ୍ଡ ଧୋଇ ଦେଇଛୁ ଆଜି, ପୁରା ମାନେ ବଢ଼ିଆ ଲାଗୁଛି, ସଫା ସଫା ଲାଗୁଛି। ହଁ, ଚାଲ। ଆଜି କିନ୍ତୁ ମେଘୁଆ ମେଘୁଆଟା ପାଗ ହେଇଛି। ମେଘୁଆ ନାହିଁ, ଗୁଳୁଗୁଳି ଲାଗୁଛି ବହୁତ। ଖରା ଟିକେ ଟିକେ ଅଛି, ବେଶୀ ନାହିଁ ଖରା, କିନ୍ତୁ ଗୁଳୁଗୁଳି ବହୁତ ଲାଗୁଛି। ଦେଖନ୍ତୁ, ବେଶୀ ଖରା ନାହିଁ।
ମାନେ ଆଜି ବହୁତ ଜୋରସରେ କେମିତି ଗୋଟେ ଗରମଟା, ମାନେ ଖରା ନାହିଁ କିନ୍ତୁ ଗୁଳୁଗୁଳି ବହୁତ ଲାଗୁଛି। ସେଥିପାଇଁ ଚୁଟି ମୁଁ ସବୁବେଳେ ଏବେ ଖରାଦିନ ମୋର ଏମିତି ମାନେ ବାନ୍ଧେ ଘରେ ଥିଲାବେଳେ। ବାହାରକୁ ଗଲାବେଳେ ଟିକେ ଇଏ କରେ, ଛାଡ଼େ, ନହେଲେ ଏମିତି କ୍ଲିପ୍ ମାରିଦିଏ, କ୍ଲଚର୍। କିନ୍ତୁ ଘରେ ଥିଲାବେଳେ ଏମିତି ସବୁବେଳେ। ଗରମ, ରୋଷେଇ ମାନେ କାମ କଲାବେଳେ ମାନେ ଚୁଟିଟା ରହିଲେ ବହୁତ ବେଶୀ ଗରମ ଲାଗେ। ତ ଚାଲନ୍ତୁ, ମୁଁ ଫଟାଫଟ ରୋଷେଇ ସରେଇ ଦିଏ, ତାପରେ ଅଲଗା କାମ ସବୁ କରିବି।
ଦେଖନ୍ତୁ, ମୁଁ ଭରବା ଭେଣ୍ଡି ପାଇଁ ନେଇଛି ଯେଉଁ ମସଲା ଯାକ, ତା ଦେହରେ ହେଲା ହଳଦୀ ଟିକେ ନେଇଛି, କାଶ୍ମୀର ଲାଲ ମିର୍ଚ, ଗରମ ମସଲା, ଧନିଆ ପାଉଡ଼ର ଆଉ ଲୁଣ। ଏତିକି ନେଇକି ମୁଁ କରିବି।
ଭରବା ଭେଣ୍ଡିରେ ମୁଁ ଫାଷ୍ଟ ଭେଣ୍ଡିକି ଧୋଇକି ଭଲ ଭାବରେ ପୋଛିଦେଲି ଗୋଟେ କପଡ଼ାରେ। ତାପରେ ଫ୍ୟାନ୍ ପାଖରେ ଶୁଖେଇ ଦେଇଥିଲି, ଶୁଖିଗଲାଣି। ତାକୁ କାଟିଦେବେ, ଦୁଇ ସାଇଡ଼୍ କାଟିକି ଏମିତି ମଝି। ଛୋଟ ହେଇଥିଲେ ମାନେ ଦୁଇଟା ମାନେ ଦୁଇ ଗଡ଼ କରିବେ, ନହେଲେ ବଡ଼ ଭେଣ୍ଡି ହେଇଥିଲେ ତିନି ଗଡ଼ କରିବେ। ଦୁଇ ଗଡ଼ କରିକି ତାପରେ ମଝିରେ ଟିକେ ଏମିତି ଚିରା ମାରିଦେବେ, ଯେମିତି ମସଲାଟା ଭିତରେ ପଶିବ। ମସଲାକୁ ସବୁ ମିକ୍ସ କରିଦେବେ। ତାପରେ ଆ ଭିତରେ ମସଲାଟାକୁ ଏମିତି ଦେବେ, ବହୁତ ବଢ଼ିଆ ଲାଗେ। ମୁଁ ଏଇଟା ଫାଷ୍ଟ ଶିଖିଥିଲି ଟାଟାରେ ଯେତେବେଳେ ଥିଲି। ଆମ ଘର ଫ୍ରଣ୍ଟରେ ଜଣେ ଥିଲେ ମାରୱାଡ଼ି, ସେ ଆଣ୍ଟି ମୋତେ ଶିଖେଇଥିଲେ। ମୁଁ ଆଗରୁ ରୋଷେଇ ଏତେ ଜାଣିନଥିଲି କି ୟୁଟ୍ୟୁବ୍ ବି ଏତେ ଦେଖୁନି, ସେତେବେଳେ ଏତେ ନଥିଲା, ଚାଲୁନଥିଲା ୟୁଟ୍ୟୁବ୍। ତ ସେ ଆଣ୍ଟି ତାଙ୍କର ସବୁବେଳେ କରନ୍ତି ଭରବା ଭେଣ୍ଡି, ଭରବା ବାଇଗଣ, ବଢ଼ିଆ କରନ୍ତି, ବହୁତ ଭଲ ଲାଗେ ବି। ନର୍ମାଲ ମାନେ ଭେଣ୍ଡି ଖାଇକି ମାନେ ଭଜା ଅପେକ୍ଷା ଏଇଟା ବହୁତ ଭଲ ଲାଗେ।
କହିଦିଅ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ଏମିତି ଦୀପ ଲଗେଇକି ଏମିତି ଘଣ୍ଟି ବଜେଇକି ପୂଜା କର। କରିଦିଅ। ଏ ବସି ପୂଜା ସେମିତି କରୁଥିଲା, ମୁଁ ଯେମିତି ଦୀପ ଦେଇକି ଘଣ୍ଟି ବଜେଇକି। ଏଇଟା ହଉ, ତୁ ଯା ସେଠି ବସିକି ଖେଳ, ମାମା ଯାଉଛି ରୋଷେଇ କରିବ। ଚାଲ, ସେଇଟା ଥାଉ, ସେଇଟା ଜେଜେଙ୍କ ରଖିଦବ। ଚାଲ। ଏ ଦେଇ ଚକ ଭୁକିଲାଣି।
ତ ମୁଁ ଏଇଠି ନେଲି ତେଲ। ମୁଁ ଏଇଟା ଗିନାରେ ମୋର ଥିଲା, ବଳି ଯାଇଥିଲା, ତ ମୁଁ ରଖିଦେଇଥିଲି। ତେଲ ନେଉଛି ଏବେ। ଜିରା ନେବେ।
ଜିରାଟା ଟିକେ ଭାଜି ହେଲା, ମାନେ ଟିକେ ଗରମ ହେଲା ପରେ ତାପରେ ଆଉ କିଛି ବି ଦରକାର ନାହିଁ। ସେ ଭେଣ୍ଡି ଯାକ ସବୁ ପକାଇଦେବେ, କାରଣ ସେଇଥିରେ ତ ସବୁ ହଳଦୀ, ଲୁଣ, ଲଙ୍କା, ଗରମ ମସଲା ସବୁ ଅଛି, ତ କିଛି ବି ଦରକାର ନାହିଁ। ତାକୁ ସବୁ ଭେଣ୍ଡିକି ପକାଇଦେବେ, ତାପରେ କଭର୍ କରିଦେବେ। ସେଇଟା ଟିକେ ମାନେ କଭର୍ କଲେ ତ ହେଇ ସିଝିଯିବ। ସିଝିଗଲା ପରେ ତାକୁ କାଢ଼ିଦେବେ। ଏଇଟା ଇଏ ହେଇଗଲା, ଟିକେ ଗରମ ହେଇଗଲା। ତା ଦେହରେ ମୁଁ ସବୁ ଏଇ ଭେଣ୍ଡି ସବୁ ପକାଇଦେବି। ମସଲା ବି ଟିକେ ବଳିଥିଲା, ତାକୁ ପକାଇଦେବି। ବହୁତ ବହୁତ ସିମ୍ପଲ୍ ଆଉ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଆକୁ ଏବେ କଭର୍ କରିଦେବା। ଆକୁ ଏବେ ଆମେ ସିମ୍ରେ କଭର୍ କରିଦେବା। ଆ ଦେହରେ ଆପଣ ଚାହିଁଲେ ଟିକେ ବେସନ ବି ଦେଇପାରିବେ। ବେସନ ଦେଲେ ଟିକେ କ୍ରିସ୍ପି କ୍ରିସ୍ପି ଲାଗିବ, କିନ୍ତୁ ମୁଁ ଦେଇନି। ଆପଣ ଚାହିଁଲେ ଉପରେ ଟିକେ ବେସନ ବି ପକାଇ ପାରିବେ। ତାକୁ ଏବେ କଭର୍ କରିଦେବା ସିମ୍ରେ ବସେଇକି। ହେଲା, ମଝିରେ ମଝିରେ ଚେକ୍ କରୁଥିବା। ହେଲା ପରେ ତାକୁ କାଢ଼ିଦେବା। ଏବେ ହେଇଗଲା, ଏବେ ମୁଁ କାଢ଼ିଦେବି। ଏବେ ମୁଁ ଛୋଲେ ବନେଇବି। ଛୋଲେ ପାଇଁ ନେବି ତେଲ, ଗରମ ମସଲା, ତେଜପତ୍ର, ଡାଲଚିନି, ଗୋଲମରିଚ, ଲବଙ୍ଗ, ଷ୍ଟାର ସେ ଫ୍ଲାୱାରଟା, ତାପରେ କଟା ପିଆଜ। ଏଇଠି ଲୁଣ ପକେଇଦେବି, ଟିକେ ପିଆଜଟା ଟିକେ ମାନେ ସଫ୍ଟ ହେଇଯିବ। ମୁଁ ଏକାଥରେ ପକେଇ ଦେଉଛି। କାଟିକି ରଖିଛି ଅଦା, ରସୁଣ, ପିଆଜ ଆଉ ଟମାଟୋ, ତାକୁ ପକେଇଦେବା। ମସଲାକୁ ଟିକେ ଭଲ ଭାବରେ କଷିଦେବେ। ମୁଁ ଏବେ ହଳଦୀ ହେରିକା କିଛି ପକେଇନି। ଏଇଟା ଟିକେ ଭଲ ଭାବରେ ଇଏ ହେଇସାରିଲା, କଷି ହେଲା ପରେ, ଭଲ ଭାବରେ ଭାଜି ହେଲା ପରେ ତାପରେ ହଳଦୀ ହେରିକା ପକେଇବି। ମସଲା ଏବେ ଭଲସେ ଭାଜି ହେଇଗଲାଣି, ତ ମୁଁ ଏବେ ପକେଇବି ହଳଦୀ, ହଳଦୀ ପାଉଡ଼ର, କାଶ୍ମୀର ଲାଲ ମିର୍ଚ, ଧନିଆ ପାଉଡ଼ର ଆଉ ଲୁଣ ତ ମୁଁ ଆଗରୁ ପକେଇ ଦେଇଥିଲି। ମୋ ପାଖରେ ଛୋଲେ ମସଲା ନାହିଁ। ଆପଣ ଚାହିଁଲେ ଛୋଲେ ମସଲା ପକେଇ ପାରିବେ, ନହେଲେ ଚିକେନ୍ ମସଲା ପାଉଡ଼ର ବି ପକେଇ ପାରିବେ। ମୁଁ ଚିକେନ୍ ମସଲା ପକେଇ ଦେଉଛି। ମସଲା ଭଲ ଭାବରେ କଷି ହେଇଗଲାଣି, ତେଲ ବି ଛାଡ଼ି ସାରିଲାଣି। ତ ଏବେ ପକେଇଦେବା ଛୋଲେ। ଏତିକି ଛୋଲେ ମୁଁ ପକେଇଲି, ଆଉ ଏତିକି ମୁଁ ଟିକେ ଚକଟିକି ଦେଇଦେବି, ତ ଗ୍ରେଭି ଟିକେ ଠିକ୍ ହେଇଯିବ। ଛୋଲେକୁ ଟିକେ ମାସ୍ କରିକି ଦେଇଦେବା, ତ ଗ୍ରେଭିଟା ଟିକେ ଠିକ୍ ଆସିବ। ଦେଖନ୍ତୁ, ଛୋଲେକୁ ଏମିତି ମୁଁ ଟିକେ ସ୍ମାସ୍ କରିଦେଇଛି, ତାକୁ ଦେଇଦେଲେ ଗ୍ରେଭିଟା ଟିକେ ଠିକ୍ ଆସିବ। ଏବେ ପାଣି ଯେତିକି ଆପଣ ଦରକାର, ଠିକ୍ ସେଇ ଅନୁସାରେ ପାଣି ଦେବେ। ଏବେ ଦେଖନ୍ତୁ, ତରକାରୀଟା ଫୁଟିଗଲାଣି, ତାକୁ ସିମ୍ କରିଦେବା।
ତାପରେ 5-10 ମିନିଟ୍ ପର୍ଯ୍ୟନ୍ତ ତାକୁ ବସେଇ ଦେଇକି ହେଲା ପରେ ତାପରେ ଧନିଆ ପତ୍ର ଆଉ ଗରମ ମସଲା ଦେବା। ଏବେ ହେଇଗଲାଣି ତରକାରୀ, ତ ଗରମ ମସଲା ପକେଇଦେବି ଆଉ ଧନିଆ ପତ୍ର। ତ ଏବେ ଆମର ହେଇଗଲା ଛୋଲେ। ଆପଣ ଆକୁ ଥିକ୍ ବି ରଖିପାରିବେ। ମୁଁ ଭାତ ହେନି ଖାଇବୁ ବୋଲି ଆମେ ତାକୁ ଟିକେ ଲିକ୍ୱିଡ଼ ମାନେ ଟିକେ ରଖିଛି, ପାଣି ଟିକେ ରଖିଛି।
ସେଜେଲ ବସିକି ତାର ଟିଭି ଦେଖୁଛି। ମୁଁ ମାନେ ଏଠି ଜୋରସେ ନିଦ ଆସିଲାଣି, ଦେଖନ୍ତୁ, ଜୋରସେ ନିଦ ଆସିଲାଣି। ଯଦି ଶୋଇବି ଶୋଇପଡ଼ିବି ଏବେ। ଭିଡ଼ିଓ ବି ଅପଲୋଡ଼ କରିବାର ଅଛି, ତ ଏଡ଼ିଟ୍ କରିଦେଇଛି, ଖାଲି ଅପଲୋଡ଼ କରିବି 3:30 ବେଳକୁ। ଯଦି ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଆଉ ଯଦି ଇନଷ୍ଟାରେ ମୋତେ ଫଲୋ କରିବାକୁ ଚାହୁଁଛନ୍ତି, ତ ଇନଷ୍ଟାର ID ମୋ ଭିଡ଼ିଓର ଫାଷ୍ଟ ଦେଇଦେବି।
ଦେଖନ୍ତୁ ଆମ କରିଡର ଏପଟେ ଆଉ ଏପଟେ। ଆମେ ଏବେ ଯାଉଛୁ ଟିକେ ପରିବା ଏକା ଆଣିବୁ। ତ ମୁଁ ଷ୍ଟ୍ରଲ୍ ପକେଇ ଦେଇଛି। ଟୁ ହ୍ୱିଲରରେ ଗଲେ ଧୂଳି ବହୁତ ହେଉଛି, ତ ଷ୍ଟ୍ରଲ୍ ପକେଇ ଦେଇଛି। ସାନ ସେଜଲ ତଳକୁ ପଳେଇଲେନି, ମୁଁ ଏବେ ଯାଉଛି। ଆସିଲାଣି, ଲିଫ୍ଟ ଆସିଲାଣି। କେହି ନାହାନ୍ତି। ଆଜି ସମସ୍ତେ ବହୁତ ଲେଟ୍ରେ ଆସିଲେ, ଆମେ ଶୋଇପଡ଼ିଥିଲୁ କି ମାନେ ଆଜି ବହୁତ ବଢ଼ିଆ ନିଦ ହେଇଛି। 5ଟାରେ ଉଠିଲୁ, ହେଲେ ବି ଇଚ୍ଛା ହେଉନଥିଲା ଉଠିବାକୁ। ଟିକେ ରୁଟି କରିଦେଲି ଆଉ ତରକାରୀ ହେରିକା ସବୁ ଅଛି, ଆସିଲେ ଖାଇବୁ। ସେ ବୋଧେ ସେଜଲ ଯିବ, ବୋଧେ ପାର୍କ ଯିବ, ଖେଳିବ। ଆଉ ଟିକେ ପରିବା ନେଇକି ପଳେଇ ଆସିବ। ଚାଲ, ପଛରେ କଥା ହଉଛି। ପାର୍କ ଆସିଥିଲେ, ଯାଉଛି ଟିକେ କ'ଣ ଖାଇବୁ। ଏଠି ସମୋସା ଟିକେ ଖାଇକି ତାପରେ ଯିବୁ, ସେଠି ଖେଳିବୁ, ତାପରେ ପରିବା ହେକା ନେଇକି ଯିବୁ। ଏଇଟା ସୁପର ମାର୍କେଟଟା, ଏଠି ମିଳୁଛି ସବୁ। ବସ। ସମୋସା ବହୁତ ଦିନ ପରେ ଖିଆ ହେଲା। ଗୁଡୁ ଖାଇ ସେ ମନା କରୁଛି ଖାଇବନି।
ଖାଇ।
ଭଲ ଭଲ।
କ'ଣ ଖାଇଗଲୁ?
ପାନିପୁରୀ ଖାଉଥିଲୁ ଶୁଖା।
ଗୁଡୁ, ଏଇଟା ଖାଇ।
ବହୁତ ଦିନ ପରେ ଖାଇବୁ ପାନିପୁରୀ। ଆଜି ଆମ ଡିନର ହେଇଗଲା କି?
ଡିନର ନାଇଁ, ଡିନର ରୁଟି ଅଛି ପରା, ରାତିରେ ଗଲେ ଖାଇବା।
ଜାଣି ତାପରକୁ ଜାଣି। ଭଲ ଲାଗୁଛି, ଭଲ ଲାଗୁଛି। ଦେଖିକି ଟିକେ ଟେଷ୍ଟ କରିବା।
ଗରମ ଅଛି ବହୁତ।
ସମୋସା ଖାଇଲୁ, ବଡ଼ା ଆଉ ପାନିପୁରୀ। ପାନିପୁରୀ ଚଳିବ, ଏତେ ଭଲ ନାହିଁ। ତାର ପାଣିଟା ଭଲ ଥିଲା। ଆଉ ତା ଦେହରେ ପିଆଜ ଆଉ ମଟର ପକାଉନାହାନ୍ତି ଏଇଠି, ସେଥିପାଇଁ ଏତେ ଭଲ ଲାଗୁନଥିଲା। ଖାଇଦେଲୁ, ପେଟ ଫୁଲ୍। ରାତିରେ ଦେଖିବା କ'ଣ ହେବ। ରୁଟି ତ କରିଛି, ଯଦି ହେବ ଖାଇବୁ, ନହେଲେ ନାହିଁ। ମୁଁ କ୍ଷୀର ରୁଟି ଖାଇବି, ମୁଁ ତରକାରୀ ଖାଇବିନି। ଆଉ ସେଜଲ ଆସିଛି ପାର୍କ ଖେଳିବା ପାଇଁ, ଟିକେ ଖେଳିକି ତାପରେ ଯିବୁ ପରିବା ନେଇକି ଘରକୁ। ଆଉ ଏବେ ଖରା ଦିନ ତ ବେଶୀ ଆସୁଛନ୍ତି ପିଲା ଖେଳିବାକୁ। ଏବେ ଛୁଟି ହେଇଗଲାଣି ସ୍କୁଲ ହେକା। ସେଜଲ ଯାଇକି ଦୋଳି ଖେଳିବାକୁ ଯାଇଛି। ହୁଁ। ଜହ୍ନି ଏଠି ସବୁ ମିଳୁଛି। ଏଇଟା ସୁପର ମାର୍କେଟଟା ନୂଆ ଖୋଲିଛି। ତାପରେ କେତେ କେତେ ଲଙ୍କା, ନଡ଼ିଆ ସବୁ ମିଳୁଛି ଏଠି। କିନ୍ତୁ ଏଠି ଅଁଳା, ଏଠି ସବୁ ଫ୍ରୁଟ୍ସ ଅଛି।
ବହୁତ ଜୋରସରେ ଗରମ ହେଉଛି, ଖାଲି ଇଚ୍ଛା ହେଉଛି ଏସିରେ ବସିବାକୁ।
ତ ଆମ ଖାଇବା ସରିଲା। ସେଜଲ ଖାଉଛି, ତାକୁ ଲାଗିବ ଅଧଘଣ୍ଟା 45 ମିନିଟ୍। ସନତ ଖୁଆଉଛନ୍ତି। ତ ଆମେ ପାର୍କରୁ ଗଲୁ, ମାନେ ପରିବା ହେକା ସବୁ କିଣିକି ଆସିଲୁ ହେରି। ତାପରେ ତଳେ ଟିକେ ଚାଲିଲୁ, ଟିକେ ଗପିକି ତାପରେ ଆସିଲୁ। ଏବେ ତ ଆସିଲୁ 9:45 ପାଖାପାଖି। ଆସିକି ଖାଇଦେଲୁ, ସନତ ଖାଇଦେଲୁ, ମୁଁ ବି ଖାଇଦେଲି। ସେଜଲକୁ ଟାଇମ୍ ଲାଗୁଛି ଖାଇବା ପାଇଁ। ତ ଯାଉଛୁ, ବହୁତ ଜୋରସେ ଗରମ ବି ଲାଗିଲାଣି। ଏସି ଲଗେଇ ଦେଇକି ଟିକେ ଡ୍ରେସ୍ ଏକା ଚେଞ୍ଜ ଫ୍ରେଶ୍ ହେଇକି ଟିକେ ନିଦ ତ ଆଜି ଲାଗିବନି, କାରଣ ଖରାବେଳେ ବହୁତ ସମୟ ଶୋଇପଡ଼ୁଛୁ ସେଜଲର ମୋର। ସନତ ଶୋଇନାହାନ୍ତି, ତ ଆମକୁ ନିଦ ତ ଲାଗିବନି। ନହେଲେ ଟିକେ ଦେଖିବୁ କପିଲ ଶର୍ମା ଶୋ, ଦେଖିକି ତାପରେ ଯାଇକି ଶୋଇବୁ। କାଲି ତ ସଣ୍ଡେ। ତ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ଆଉ କଣ୍ଟିନ୍ୟୁ କରିବୁନି, ସକାଳୁ କରିଛୁ ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ପୁଣି ଦେଖା ହେବା ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓଟା ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ତ କମେଣ୍ଟ ବି କରିବେ, ଲାଇକ୍ ବି କରିବେ, ଆଉ ଯଦି ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସହିତ ସେୟାର ବି କରିବେ ଭିଡ଼ିଓ। ଠିକ୍ ଅଛି, ମୁଁ ପୁଣି ଦେଖା ହେବ ଆପଣଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। ତ ରହୁଛି, bye bye, good night, take care.